ଦିନକୁ ଦିନ ଭୟଙ୍କର ହେଉଛି ଲଘୁଚାପ ପ୍ରଭାବରେ ପୁଣି 13 ଜିଲ୍ଲାକୁ ଦିଆଗଲା ରେଡ୍ ୱାର୍ଣ୍ଣିଂ। ଆଜି ଏହିସବୁ ଜିଲ୍ଲାମାନଙ୍କରେ ହେବାକୁ ଯାଉଛି ଅତି ପ୍ରବଳ ଝଡ଼ ବର୍ଷା, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନୂଆ ସୂଚନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 24ଟି ଜିଲ୍ଲାରେ ହେବାକୁ ଯାଉଛି ଅତି ପ୍ରବଳ ବର୍ଷା ସହ ଝଡ଼ ତୁଫାନ। ଏହା ସହ ଆଉ 6ଟି ଜିଲ୍ଲାରେ ସ୍ୱଳ୍ପରୁ କମ୍ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଜାରି କଲା ନୂଆ ସୂଚନା। ଏହା ସହିତ ପ୍ରବଳ ବର୍ଷା ଯୋଗୁଁ କେଉଁ ସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କିମ୍ବା ହେବାକୁ ଯାଉଛି, ସେ ନେଇ ସରକାରଙ୍କ ତରଫରୁ ସତର୍କତାମୂଳକ ପଦକ୍ଷେପ କ'ଣ ସବୁ ନିଆଯାଇଛି, ଏହିସବୁ ଜିଲ୍ଲାରେ ରହିଥିଲେ ନିଶ୍ଚୟ ଜାଣି ରଖନ୍ତୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କ ଅଞ୍ଚଳରେ ସ୍ଥିତି କ'ଣ ରହିଛି, ବର୍ଷା କେତେ ପରିମାଣରେ ରହିଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ପାଣିପାଗ କେନ୍ଦ୍ରର ବଡ଼ ସୂଚନା କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳରୁ ଅଧିକା ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, କଳାହାଣ୍ଡି, ଢେଙ୍କାନାଳ ଓ ମୟୂରଭଞ୍ଜ ଆଦି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଡ଼ ତୁଫାନ ହେବା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା। ତେବେ ଏହି ସମୟ ମଧ୍ୟରେ ଘରୁ ବାହାରନ୍ତୁ ନାହିଁ। ଯଦି ଆପଣମାନେ ଏହିସବୁ ଜିଲ୍ଲାରେ ରହିଛନ୍ତି ତ ନିଶ୍ଚୟ ଘରେ ରୁହନ୍ତୁ, କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଏହା ସହିତ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର କିମ୍ବା ତାଠାରୁ ଅଧିକ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ପବନର ବେଗ ଅଧିକ ଥିବାରୁ ସମୁଦ୍ର ଅଶାନ୍ତ ରହିବା ନେଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର। ଏହା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ଜଗତସିଂହପୁର, କଟକ, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସହିତ ନୂଆପଡ଼ା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରାଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ। ସେ ଆହୁରି ବି କହିଛନ୍ତି କି ଗତକାଲି ଏହିସବୁ ଜିଲ୍ଲାରେ ଦିନ ତମାମ ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ ବନ୍ୟା ପରିସ୍ଥିତି ଭୟଙ୍କର ହେବା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏବଂ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏହା ସହ ତଳିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜଳ ଜମିବା କିମ୍ବା କୃତ୍ରିମ ବନ୍ୟା ସୃଷ୍ଟି ହୋଇପାରେ, ସେ ନେଇ ଜିଲ୍ଲାର ପ୍ରଶାସନକୁ ସତର୍କ କରାଇଛନ୍ତି। ତେବେ ଲଘୁଚାପ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗକୁ ଆଲର୍ଟ ରଖାଯାଇଛି। ତେବେ ଆସନ୍ତାକାଲି ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଥିବାରୁ ଭଦ୍ରକକୁ ଗୋଟିଏ ଏନ୍ଡିଆର୍ଏଫ୍ ସହିତ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ଏହା ସହିତ ବାରିପଦା ଏବଂ ବାଲେଶ୍ୱରରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ବନ୍ୟା ପୂର୍ବରୁ ସଜାଗ ରଖାଯାଇଛି। ଏହା ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ମଧ୍ୟ ଓଡ୍ରାଫ୍ ଟିମ୍ ପଠାଯାଇଛି ଏବଂ ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ସହିତ ବନ୍ୟା ପରିସ୍ଥିତି ଉପରେ ନଜର ରଖିବା ପାଇଁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନ ପ୍ରଦୀପ ଜେନା। ଯଦି ଆପଣମାନେ ଏହିସବୁ ଜିଲ୍ଲାମାନଙ୍କରେ ରହିଛନ୍ତି, ତେବେ ନିହାତି ସତର୍କତା ଅବଲମ୍ବନ କରନ୍ତୁ। ଏଥିସହିତ ଆପଣମାନଙ୍କ ଅଞ୍ଚଳରେ ବନ୍ୟା ପରିସ୍ଥିତି କେମିତି ରହିଛି, ବର୍ଷା କେତେ ପରିମାଣରେ ରହୁଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।